ଏଲ୍ପିଜି ସିଲିଣ୍ଡରରୁ ନେଇ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ପର୍ଯ୍ୟନ୍ତ ମେ ପହିଲାରୁ ବଦଳିଯିବ 10ଟି ବଡ଼ ନିୟମ, ପଡ଼ିବ ବଡ଼ ପ୍ରଭାବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ମେ ମାସ ଶ୍ରମିକ କର୍ମଚାରୀଙ୍କ ପାଇଁ ବଡ଼ ପରିବର୍ତ୍ତନ ଆଣିବ। ଉତ୍ତରପ୍ରଦେଶ ସରକାର 1 ମେରୁ ଚାରୋଟି ନୂଆ ଲେବର କୋଡ୍ ଲାଗୁ କରିବାକୁ ଯାଉଛନ୍ତି, ଯାହା ଦରମା, ପିଏଫ୍ ଏବଂ କାର୍ଯ୍ୟ ସମୟକୁ ପ୍ରଭାବିତ କରିବ। ଏହି ନିୟମଗୁଡ଼ିକ ଧୀରେ ଧୀରେ ସାରା ଦେଶରେ ଲାଗୁ ହୋଇପାରେ। ଏହା ବ୍ୟତୀତ ନୂଆ ମାସ ଆହୁରି ଅନେକ ନୂଆ ନିୟମ ଆଣିବାକୁ ଯାଉଛି। ମେ 1 ଠାରୁ ବ୍ୟାଙ୍କିଂ, ଏଲ୍ପିଜି ସିଲିଣ୍ଡର ଏବଂ ଡିଜିଟାଲ କାରବାର ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନିୟମଗୁଡ଼ିକ ଜାଣିବା ଦ୍ୱାରା ଆପଣ କେବଳ କ୍ଷତିରୁ ରକ୍ଷା ପାଇବେ ନାହିଁ, ବରଂ ଆପଣଙ୍କ କାମକୁ ଭଲ ଭାବରେ ଯୋଜନା କରିପାରିବେ। ମେ 1 ତାରିଖରୁ ଅନେକ ନିୟମ ପରିବର୍ତ୍ତନ ହେବ। ମେ 1 ତାରିଖରୁ ଭାରତରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧାସଳଖ ଆପଣଙ୍କ ପକେଟକୁ ଏବଂ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ। ରନ୍ଧନ ଗ୍ୟାସ୍ ମୂଲ୍ୟଠାରୁ ଆରମ୍ଭ କରି ବ୍ୟାଙ୍କିଂ ଏବଂ ଡିଜିଟାଲ ପେମେଣ୍ଟ ନିୟମ ପର୍ଯ୍ୟନ୍ତ ଅନେକ ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଡିଜେଲ ଦରରେ ପରିବର୍ତ୍ତନ ହୋଇଥାଏ। ସେହିପରି ପ୍ରତି ମାସର ପ୍ରଥମ ଦିନରେ ମଧ୍ୟ ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏଥର ମେ ମାସରେ ମଧ୍ୟ ପେଟ୍ରୋଲ ଆଉ ଡିଜେଲ ଦର ବଦଳିବ ବୋଲି ଆକଳନ କରାଯାଉଛି। ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ। ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସମୀକ୍ଷା କରନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଏବଂ ଅଶୋଧିତ ତୈଳ ମୂଲ୍ୟକୁ ଆଧାର କରି ଘରୋଇ ଏବଂ ବାଣିଜ୍ୟିକ ସିଲିଣ୍ଡର ପାଇଁ ନୂଆ ମୂଲ୍ୟ ମେ 1 ତାରିଖରେ ଘୋଷଣା କରାଯିବ। ଗ୍ୟାସ୍ ବୁକିଂ ନିୟମରେ କଠୋରତା ରହିଛି। ନୂଆ ନିୟମ ଅନୁଯାୟୀ ସହରାଞ୍ଚଳରେ ଦୁଇଟି ସିଲିଣ୍ଡର ବୁକିଂ ମଧ୍ୟରେ ବ୍ୟବଧାନକୁ 21 ଦିନରୁ 25 ଦିନକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କର ପରବର୍ତ୍ତୀ ବୁକିଂ ପାଇଁ ଆହୁରି ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ୟୁପିଆଇ ପେମେଣ୍ଟରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଆବଶ୍ୟକ, ସୁରକ୍ଷାକୁ ସୁଦୃଢ଼ କରାଯିବ। ଅନଲାଇନ୍ ଠକେଇକୁ ରୋକିବା ପାଇଁ ଆରବିଆଇ ମେ 1ରୁ ୟୁପିଆଇ କାରବାର ପାଇଁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନକୁ ବାଧ୍ୟତାମୂଳକ କରିପାରେ। ଏଥିପାଇଁ କେବଳ ଏକ ପିନ୍ ନୁହେଁ, ବରଂ ଏକ ଅତିରିକ୍ତ ସୁରକ୍ଷା ସ୍ତର ଯେପରିକି ବାୟୋମେଟ୍ରିକ୍ସ କିମ୍ବା ଏକ ହାର୍ଡୱେର ଟୋକେନ୍ ଆବଶ୍ୟକ ହୋଇପାରେ। ଏଟିଏମ୍ର ମାଗଣା କାରବାର ସୀମା ହ୍ରାସ ପାଇଛି। ଅନେକ ବ୍ୟାଙ୍କ ମେ ପହିଲାଠାରୁ ମାଗଣା ଏଟିଏମ୍ ଟଙ୍କା ଉଠାଣର ସୀମା ହ୍ରାସ କରିବେ। ନିର୍ଦ୍ଧାରିତ ସୀମାଠାରୁ ଅଧିକ ଟଙ୍କା ଉଠାଣ ପାଇଁ ଆପଣଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ବୀମା ଯୋଜନା ପାଇଁ ପ୍ରିମିୟମ କଟାଯାଇପାରେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ବାର୍ଷିକ ପ୍ରିମିୟମ ଦେବାର ସମୟ ଆସିଛି। ମେ 1 ପରେ 436 ଏବଂ 20 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସ୍ୱୟଂଚାଳିତ ଭାବରେ ଡେବିଟ୍ ହୋଇପାରେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ପରିବର୍ତ୍ତନ ହୋଇଛି। 5 ବର୍ଷ ପାଇଁ ବାଧ୍ୟତାମୂଳକ ରହଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ନିୟମ ଅନୁଯାୟୀ ଯଦି ଆପଣ ଏହି ଯୋଜନାରେ ଘର ପାଆନ୍ତି, ତେବେ ଆପଣଙ୍କୁ ଅତି କମରେ 5 ବର୍ଷ ପାଇଁ ସେଠାରେ ରହିବାକୁ ପଡ଼ିବ। ଘର ଖାଲି ଛାଡ଼ିଲେ କିମ୍ବା ଭଡ଼ା ଦେଲେ ଆବଣ୍ଟନ ବାତିଲ ହୋଇପାରେ। ଯଦି କେୱାଇସି ଅପଡେଟ୍ ନ ହୁଏ, ତେବେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯିବ। ବ୍ୟାଙ୍କଗୁଡ଼ିକ ସମସ୍ତ ଗ୍ରାହକଙ୍କୁ ମେ 1 ସୁଦ୍ଧା ସେମାନଙ୍କର କେୱାଇସି ଅପଡେଟ୍ କରିବା ପାଇଁ ଏକ ଅଲ୍ଟିମେଟମ୍ ଦେଇଛନ୍ତି। ଯଦି ଆପଣ ଏହି ପ୍ରକ୍ରିୟା ସମାପ୍ତ କରନ୍ତି ନାହିଁ, ତେବେ ଆପଣଙ୍କ ଆକାଉଣ୍ଟକୁ କାରବାର ପାଇଁ ଅବରୋଧ କରାଯାଇପାରେ। କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ରିୱାର୍ଡ ପଏଣ୍ଟ ଉପରେ ନୂଆ ନିୟମ ଆସିବ। ଅନେକ ପ୍ରମୁଖ ବ୍ୟାଙ୍କ ଯେପରିକି ଏସ୍ବିଆଇ ଏବଂ ଆଇସିଆଇସିଆଇ ସେମାନଙ୍କର କ୍ରେଡିଟ୍ କାର୍ଡ ପୁରସ୍କାର ପଏଣ୍ଟ ଏବଂ ଭଡ଼ା ପଏଣ୍ଟ ଚାର୍ଜ ସଂଶୋଧନ କରୁଛନ୍ତି। ୟୁଟିଲିଟି ବିଲ୍ ପେମେଣ୍ଟ ପାଇଁ ରିୱାର୍ଡ ପଏଣ୍ଟ ସୀମା ଏବେ ହ୍ରାସ କରାଯାଇପାରେ। ତେବେ ଷ୍ଟକ୍ ମାର୍କେଟ ଏବଂ ମ୍ୟୁଚୁଆଲ ଫଣ୍ଡ ନୂଆ ଡିସକ୍ଲୋଜର ନିୟମ। ସେବି ମେ 1ରୁ ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ନୂଆ ଡିସକ୍ଲୋଜର ନିୟମ ଲାଗୁ କରୁଛି। ଏବେ ଫଣ୍ଡ ହାଉସଗୁଡ଼ିକୁ ସେମାନଙ୍କର ଖର୍ଚ୍ଚ ଏବଂ ବିପଦ ମିଟର ବିଷୟରେ ଅଧିକ ସୂଚନା ଦେବାକୁ ପଡ଼ିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।